ଏବେ ଆମେ ଆଲୋଚନା କରିବା ଏମ୍ଏଡିଏ ପଞ୍ଚାୟତ କ'ଣ। ଏ ବିଷୟରେ ସନାତନ ମହନ୍ତ ଗୋଟେ କମେଣ୍ଟ ଦେଇଥିଲେ ଯେ ସାର୍, ଏମ୍ଏଡିଏ ପଞ୍ଚାୟତ କ'ଣ, ଆମେ ଏ ବିଷୟରେ ଜାଣିବାକୁ ଚାହୁଁଛୁ। ତେଣୁ ଭାବିଲି ଯେ ଏ ବିଷୟରେ ଗୋଟିଏ ଭିଡ଼ିଓ କରି ଆପଣଙ୍କୁ ଜଣାଇ ଦିଆଯାଇପାରେ। ତେବେ ଏଇ ଯୋଉ ଏମ୍ଏଡିଏ ହେଉଛି, ଏହାର ଫୁଲ ଫର୍ମ ହେଉଛି ମଡିଫାଏଡ ଏରିଆ ଡେଭଲପମେଣ୍ଟ ଆପ୍ରୋଚ। ଏଇ ଯୋଉ ଯୋଜନା ମାଧ୍ୟମରେ ବା ଏଇ ଯୋଉ ସ୍କିମ୍ ମାଧ୍ୟମରେ କିଛି ଅଞ୍ଚଳକୁ ଏଇ ଯୋଉ ଏମ୍ଏଡିଏ ବା modified area development approach pocket ଭାବରେ ଆଇଡେଣ୍ଟିଫାଇ କରାଯାଇଛି। କୋଉ କୋଉ ଏରିଆକୁ ଆଇଡେଣ୍ଟିଫାଇ କରାଯାଇଛି ନା, ସାଧାରଣତଃ ଯୋଉ ଅଞ୍ଚଳରେ ଅନୁସୂଚିତ ଜନଜାତି ବା ଏସଟି ସମ୍ପ୍ରଦାୟର ଲୋକମାନେ ଅଧିକ ଥିବେ ବା ଅଧାରୁ ଅଧିକ ଥିବେ ଆଉ ସେମାନଙ୍କର ସଂଖ୍ୟା 10,000ରୁ ଅଧିକ ହେଇଥିବ, ସେଇଭଳିଆ ଅଞ୍ଚଳକୁ ଏଇ ଯୋଉ ଏମ୍ଏଡିଏ ବା modified area development approach pocket ଭାବରେ ଗଣନା କରାଯାଇଛି ବା ନୋଟିଫାଇ କରାଯାଇଛି। ସାଧାରଣତଃ ଇଏ ସମ୍ପୂର୍ଣ୍ଣ ଆଦିବାସୀ ବ୍ଲକ ନୁହଁ, କିନ୍ତୁ କହିବାକୁ ଗଲେ ଏଠି 50%ରୁ ଅଧିକ ବା 50% ଆଦିବାସୀ ଅଛନ୍ତି ଆଉ ଯେଉଁମାନଙ୍କ ସଂଖ୍ୟା ପାଖାପାଖି 10,000ରୁ ଅଧିକ। ଏଇଭଳିଆ ଏରିଆକୁ ଏଇ ଯୋଉ ଏମ୍ଏଡିଏ ପକେଟ ଭାବରେ ଗଣନା କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯୋଉ ଅନୁସୂଚିତ ଜନଜାତି ଜନଗୋଷ୍ଠୀ ଅଛନ୍ତି, ସେଇ ସବୁ ଅଞ୍ଚଳରେ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି କରିବା ବା ଉନ୍ନତି କରିବା। ଆର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ସେଇ ସବୁ ଅଞ୍ଚଳରେ ସେଇ ସବୁ ଜନଜାତିର ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଆଦିବାସୀର ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି କରିବା। ଯେମିତି କହିପାରନ୍ତି ଶିକ୍ଷା ହେଇପାରେ, ସ୍ୱାସ୍ଥ୍ୟ ହେଇପାରେ, ଚାଷ ହେଇପାରେ, ପାନୀୟ ଜଳ ହେଇପାରେ ବା ଅନ୍ୟ ଯେକୌଣସି ମୌଳିକ ସୁବିଧା ଅଛି, ସେସବୁର ବିକାଶ କରିବା ଆଉ ସ୍ଥାୟୀ ଉନ୍ନତି କରିବା। ଏମିତି ନୁହେଁ ଯେ ସେମାନଙ୍କୁ କିଛି ଖାଇବାକୁ ଦେଇଦେବା କିମ୍ବା ଗୋଟିଏ କିଛି ଗୋଟେ ଆସେଟ୍ ତିଆରି କରିଦେବା, ଏମିତି ନୁହଁ ଯେ ଏମିତି କିଛି ପ୍ରକଳ୍ପ କରାଯିବ, ଏମିତି କିଛି ବିକାଶ କରାଯିବ ଯୋଉଟା ତାଙ୍କର ସ୍ଥାୟୀ ବିକାଶ ହେଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ। ଓଡ଼ିଶାରେ ସାଧାରଣତଃ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା ଏଇସବୁ ଅଞ୍ଚଳରେ ଅନେକ ଏମ୍ଏଡିଏ ଏରିଆ ନୋଟିଫାଇ କରାଯାଇଛି ବା ଚିହ୍ନିତ କରାଯାଇଛି, ଯୋଉ ଜାଗାରେ ଏସବୁ ବିକାଶ କରାଯିବ। ତେଣୁ ଯେମିତି କହିଲା, ସେମାନଙ୍କର ମୁଖ୍ୟ ଯୋଉ ଉଦ୍ଦେଶ୍ୟ ହେଉଛି ବା ସେମାନଙ୍କର ଅଭିବୃଦ୍ଧି ବା ସାମାଜିକ ଅର୍ଥନୈତିକ ବିକାଶ କରିବା। ଯୋଉ ଜନଜାତି ସମ୍ପ୍ରଦାୟର ଲୋକ ରହିଲେ, ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବ ଆଉ ତୁମର ସାମାଜିକ ଅଭିବୃଦ୍ଧି ମଧ୍ୟ ହେବ ଆଉ ସେମାନଙ୍କ ସ୍ଥାୟୀ ବିକାଶ କରାଯିବ। ଇଏ ଯୋଉ ଏମ୍ଆଇଡିଏ ର ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ଆମେ କହିପାରନ୍ତି ଯେ ଅନୁସୂଚିତ ଯୋଉ ଜନଜାତି ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା, ପାଠଶାଳାର ବ୍ୟବସ୍ଥା, ଅଙ୍ଗନବାଡି କେନ୍ଦ୍ର ଏସବୁ ପ୍ରତିଷ୍ଠା କରିବା ବା ତିଆରି କରିବା। ସେମାନଙ୍କର ଜୀବନ ଜୀବିକା ପାଇଁ ସେମାନଙ୍କର ଯୋଉ ହସ୍ତଶିଳ୍ପ ରହିଛି, ଆଦିବାସୀ କଳା ରହିଛି ଆଉ ଆଦିବାସୀ ଯୋଉ ଗହଣା ରହିଛି ବା ସେମାନେ ଯୋଉ ହସ୍ତ କାମ କରୁଛନ୍ତି କିମ୍ବା ଯୋଉ ବୁଣା କାର ଗୋଷ୍ଠୀ ଅଛନ୍ତି, ଯେଉଁମାନେ ବୁଣାବୁଣି କରୁଛନ୍ତି କିମ୍ବା ଅନ୍ୟ କିଛି କୌଳିକ ବୃତ୍ତି ରହିଛି ସେମାନଙ୍କର, ସେଇ ସବୁକୁ ବେଶୀରୁ ବେଶୀ ବିକାଶ କରିବା ବା ସେମାନଙ୍କୁ ବେଶୀ ସୁଯୋଗ ସେଥିରେ ଦେବା, ସେମାନଙ୍କର ଦକ୍ଷତା ବିକାଶ କରିବା। ଏଇ ସବୁ ଯୋଉ ଜିନିଷ ସେମାନେ ତିଆରି କରୁଛନ୍ତି, ସେମାନେ କେମିତି ତାକୁ ନେଇକି ଜୀବିକା କରିପାରିବେ, ସେମାନଙ୍କର କେମିତି ମାର୍କେଟ ହେଇପାରିବ, ଏଇସବୁ ବିଷୟରେ ମଧ୍ୟ ଆପ୍ରୋଚ କରାଯିବ ବା ସେମାନଙ୍କର ବିକାଶ କରାଯିବ। ବିଶେଷ କରି ଚାଷର ଉନ୍ନତି ପାଇଁ ଚାଷୀର ଯୋଉ ପ୍ରଶିକ୍ଷଣ ରହିଛି, ସେ ସବୁକୁ ସେମାନଙ୍କୁ ଶିକ୍ଷା ଦିଆଯିବ। ଜୈବିକ ସାରର ଟ୍ରେନିଂ ଦିଆଯାଇପାରିବ। ଉନ୍ନତ ଯୋଉ ଜ୍ଞାନ କୌଶଳ ଅଛି ବା ଟେକ୍ନିକ ଅଛି, ସେସବୁ ବିଷୟରେ ଶିକ୍ଷା ଦିଆଯିବ। ଆଉ ବିଶେଷ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଇ ଚାଷ କ୍ଷେତ୍ରରେ କେମିତି ସେମାନଙ୍କର ଜୀବିକାର ଅଭିବୃଦ୍ଧି ହେଇପାରିବ, ସେ ବିଷୟରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ପ୍ରୋଭାଇଡ କରାଯିବ। ଆଉ କହିବାକୁ ଗଲେ ସେମାନଙ୍କର ଚିକିତ୍ସାର ସୁବିଧା, ଜନସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଗୁଡ଼ା ଅଛି, ସେଗୁଡ଼ା ସବୁ ପ୍ରତିଷ୍ଠା କରିବା, ଗାଁ ରାସ୍ତା ଆଉ ପୋଲ, ପାନୀୟ ଜଳର ବ୍ୟବସ୍ଥା ଏସବୁ କରିବା। ଆଉ ସବୁଠୁ ବଡ କଥା ହେଲା, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯୋଉ ମହିଳାମାନଙ୍କର ବା ଯୁବକମାନଙ୍କର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ସେଇ ସବୁ ଗୋଷ୍ଠୀମାନଙ୍କୁ ସମୃଦ୍ଧ କରିବା, ସେ ଗୋଷ୍ଠୀ ମାଧ୍ୟମରେ ବିକାଶ କରିବା, ସେ ଗୋଷ୍ଠୀକୁ ସବୁ ସଶକ୍ତ କରିବା। ତେଣୁ କହିବାକୁ ଗଲେ ଏଇ ସବୁ କାମ ତ ବିଶେଷ ଭାବରେ ପଞ୍ଚାୟତର ବା ବ୍ଲକ ସ୍ତରରେ ହଉଥିଲା। ତ ଆପଣମାନେ କହିବେ, ସେ ଯୋଉ ଏମ୍ଏଡିଏ କାହିଁକି? ତେବେ କଥା ହଉଛି, ସାଧାରଣତଃ ଆମେ ଯଦି କହିବାକୁ ଯିବା ଯେ ଏସବୁ କାମ ତ ବିଶେଷ କରି ହଉଥିଲା, ଏଥିରେ କିଛି ନୁହେଁ ଯେ ରାସ୍ତା ହଉଥିଲା, ସଡ଼କ ହଉଥିଲା, ଅଙ୍ଗନବାଡି କେନ୍ଦ୍ର ହଉଥିଲା, ଆଲୋକ, ପାଣି ଏସବୁ ବ୍ୟବସ୍ଥା ହଉଥିଲା, ଚାଷ କ୍ଷେତ୍ରରେ ମଧ୍ୟ କାମ ହଉଥିଲା। କିନ୍ତୁ ଏଇଟାକୁ ବେଶୀ ଫୋକସ କରାଯାଇଛି କୋଉଠି ନା, ଯୋଉ ଜାଗାରେ ଅଧିକରୁ ଅଧିକ ବା 10,000ରୁ ଅଧିକ ଏଇ ଯୋଉ ଆଦିବାସୀ ମାନେ ଅଛନ୍ତି ବା ଜନଜାତି ମାନେ ଅଛନ୍ତି, ସେଇ ସବୁ ଏରିଆକୁ ଏମ୍ଏଡିଏ ପଞ୍ଚାୟତ ବା ଏମ୍ଏଡିଏ ଏରିଆ ଭାବରେ ନୋଟିଫାଇ କରାଯାଇଛି। ଆଉ ସେଇ ଜାଗାରେ ବିଶେଷ ଫୋକସ କରାଯାଉଛି କଣ ଯେ ସେଇମାନଙ୍କର ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି କରିବା ବିଶେଷ ଫୋକସ କରାଯାଉଛି। ଏମିତି ଜେନେରାଲି ହଉଥିଲା, କିନ୍ତୁ ସେଇ ସବୁ ଏରିଆରେ ବେଶୀ ଫୋକସ କରା ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସେମାନଙ୍କର ଜୀବନ ଜୀବିକାର ଅଭିବୃଦ୍ଧି ଆଉ ସେମାନଙ୍କୁ ବିଭିନ୍ନ ଟ୍ରେନିଂ ପ୍ରୋଭାଇଡ କରିବା, ସେମାନଙ୍କର କୌଳିକ ଯୋଉ ବ୍ୟବସାୟ ଅଛି ବା ହସ୍ତଶିଳ୍ପ ଅଛି ବା ଯୋଉମାନେ ବୁଣାକାର ସମ୍ପ୍ରଦାୟ ମାନେ ଅଛନ୍ତି, ସେମାନଙ୍କର କେମିତି ଅଭିବୃଦ୍ଧି କରାଯିବ, ସେସବୁ ବିକାଶ କରିବା। ତ କହିବାକୁ ଗଲେ ଏଥିପାଇଁ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ବ୍ୟବସ୍ଥା କରାଯାଇଛି ଆଉ ସେଇ ଅନୁସାରେ ଅନେକ ଏଜେନ୍ସି ମଧ୍ୟ କାମ କରୁଛନ୍ତି ସେ ଏମଏଡି ଏରିଆରେ ଯୋଉ ତାର ସାମାଜିକ ଆଉ ଅଭିବୃଦ୍ଧି କରିବା ପାଇଁ। ଆଉ ଆପଣ ଯଦି କହିବେ, ବିଶେଷ ଭାବରେ ବିଶେଷ ଫୋକସ ସେ ଏରିଆକୁ କରାଯାଇଛି ଏଇଥିପାଇଁ ଯେ ଯୋଉ ଜାଗାରେ ଅଧିକ ଆଦିବାସୀ ମାନେ ଅଛନ୍ତି ବା ଅନୁସୂଚିତ ଜନଜାତି ମାନେ ଅଛନ୍ତି, ସେଇ ସବୁ ଗୋଷ୍ଠୀର ଅଧିକରୁ ଅଧିକ ବିକାଶ କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସେମାନଙ୍କର ସାମାଜିକ ଆଉ ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଏଇ ଯୋଉ ଯୋଜନା କରାଯାଇଛି। ଇଏ ହେଉଛି ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ଏମଏଡିଏ ବା Modified Area Development Approach Pockets। ତେଣୁ ପାଖାପାଖି ଏ ବିଷୟରେ ଯେତିକି ମୋର ଧାରଣା ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତେଣୁ ଆଶା କରିବି ଯେ ଆପଣ ଡିଟେଲ୍ସ ଆପଣ ବ୍ଲକରୁ ଯଦି ଯୋଉ କଣ କାମ ଚାଲିଛି ବ୍ଲକରୁ ଆପଣ ଜାଣିପାରିବେ, ପଞ୍ଚାୟତରୁ ମଧ୍ୟ ଜାଣିପାରିବେ। ଆପଣ ପଞ୍ଚାୟତକୁ ଯାଆନ୍ତୁ, ଗ୍ରାମ ସଭାକୁ ଯାଆନ୍ତୁ ଆଉ ଗ୍ରାମ ସଭାରେ ଏ ବିଷୟରେ ମଧ୍ୟ ଆଲୋଚନା ହେଉଛି ଆଉ ଏ ବିଷୟରେ ଭାଗ ନିଅନ୍ତୁ। ଏ ବିଷୟରେ ଆପଣ ଅଧିକ ତଥ୍ୟ ଜାଣିପାରିବେ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କଣ, ଗ୍ରାମ ସଭା କଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।